ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସ ହେଉଛି ଗୋଟେ ବାୟୋଲଜିକାଲ ନୀଡ୍। ଚରିତ୍ରକୁ ଯେଉଁ ସନ୍ଦେହ କରିବାଟା ଯେଉଁଟା କଥା କହିଲେ, ଏଇଟା କେଉଁ କାଳରୁ ଅଛି, କେଉଁ କାଳରୁ ଏଇଟା ଅଛି, ଏଇଟା ଆଜିର କଥା ନୁହେଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ମଧ୍ୟ ଗୋଟେ ଜଣେ ରଜକ, ଯେଉଁଟାକୁ ଆମେ କହିବା, ଯେତେବେଳେ ମା ସୀତାଙ୍କ ମାନେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, ସେଥିପାଇଁ କେଉଁଠି ନା କେଉଁଠି ଯଦି ସମସ୍ତେ ଜାଣିଥିଲେ, ଯେତେବେଳେ ରାବଣ ଯେତେବେଳେ ସୀତାଙ୍କୁ ହରଣ କରିକି ନେଇଥିଲା, ମହାପଣ୍ଡିତ ସେ ଥିଲା ଏବଂ କାଳେ ରାବଣ ଏବଂ ମା ସୀତାଙ୍କ ଚରିତ୍ରରେ କଳଙ୍କ ଲାଗିଯିବ, ରାବଣର ଚରିତ୍ର ଏବଂ ମା ସୀତାଙ୍କର ଚରିତ୍ର। କାହିଁକି ରାବଣ ହେଉଛି ତ୍ରିକାଳଦର୍ଶୀ ମହାପଣ୍ଡିତ, ସିଏ ଜାଣିଥିଲା ଯେ ସୀତା ହରଣ ରାବଣ ମରଣ, ଯଦି ସୀତାଙ୍କୁ ସେ ହରଣ ନ କରିବ ରାବଣ ମରିପାରିବ ନାହିଁ। ଏବଂ ଆଉ ଗୋଟେ ଜିନିଷ ତାର ମଧ୍ୟ ଚିନ୍ତାଧାରା ଥିଲା, ତାର ଜୀବନର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା, ଯେଉଁଟା ଆମେ କହୁଛେ ଯଦି ମାରିବୁ ଭଲ ଜଣେ, ଯଦି ମରିବୁ ରାମବାଣୀ। ଅର୍ଥାତ୍ ରାମବାଣ, ରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯେଉଁ ତାଙ୍କର ବାଣରେ ମରିବା ପାଇଁ କେଉଁଠି ନା କେଉଁଠି ରାବଣ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ଯେଉଁ କାରଣରୁ ସେ ସୀତାଙ୍କୁ ହରଣ କରିଥିଲା ଏବଂ ତାଙ୍କୁ ନେଇକି ତାଙ୍କର ବେଡ଼ରୁମ୍ରେ ନୁହେଁ, ତାଙ୍କର ରାଣୀ ମହଲ ଭିତରେ ମଧ୍ୟ ନୁହେଁ, ଅଶୋକ ବନରେ, ତାର ଯେଉଁଟା ପ୍ରିୟ ବନ ଥିଲା। ଏବଂ ଦ୍ୱିତୀୟ ଜିନିଷ କ'ଣ କରିଥିଲା, ତାଙ୍କର ଯିଏ ଭଉଣୀ, ନିଜର ଯିଏ ପ୍ରିୟ ଭଉଣୀ ରାବଣର, ତାଙ୍କୁ ତାର ସୁରକ୍ଷା ଦାୟିତ୍ୱରେ ରଖିଥିଲା। ଆପଣ ଯଦି ଚିନ୍ତା କରିବେ, ସେ ତ ନେଇକି ତା ବେଡ଼ରୁମ୍ ରଖିପାରିଥାନ୍ତେ। ହଁ, ତେଣୁ ସେତେବେଳେ ମଧ୍ୟ ଚରିତ୍ର ଉପରେ ଲୋକମାନେ ସନ୍ଦେହ କରୁଥିଲେ, ଆଜି ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସ ହେଉଛି ଗୋଟେ ବାୟୋଲଜିକାଲ ନୀଡ୍। ଯଦିଓ ଆମେ ସମସ୍ତେ ସେ ଜିନିଷଟାକୁ ଲୁଚଉଛେ, ଆପଣ ଲୁଚଉଛନ୍ତି, ମୁଁ ଲୁଚଉଛି, ସିଏ ଲୁଚଉଛି, ସିଏ ଲୁଚଉଛି, କେଉଁଠି ନା କେଉଁଠି ଗଳି ପଶିକି ସମସ୍ତେ କରୁଛନ୍ତି। ହଁ, ଆଉ ଗୋଟେ କହାବତ ଅଛି ଯେ ସୁଯୋଗ ନ ପାଇଛି ସିଏ ହେଉଛି ସତୁଆ କିମ୍ବା ସତୀ, ଯିଏ ସୁଯୋଗ ପାଇନି। ଆପଣ ଯଦି ଦେଖିବେ ଯୁଗ ଯୁଗରୁ, ଆପଣ ଯଦି ଦେଖିବେ ଗୋଟେ ନାରୀର ସୌନ୍ଦର୍ଯ୍ୟରେ ଗୋଟେ ପୁରୁଷ ସବୁବେଳେ ବଶବର୍ତ୍ତୀ। ଆପଣ ଦେଖନ୍ତୁ, ମାନେ ପୁରାଣକୁ ଦେଖନ୍ତୁ, ଗୋଟେ ନାରୀର ସୌନ୍ଦର୍ଯ୍ୟରେ ମାନେ ମା ସୀତାଙ୍କୁ ବିବାହ କରିବା ପାଇଁ କେଡ଼େ ରଥୀ ମହାରଥୀ ମାନେ ସବୁ ଆସୁଥିଲେ। ଆଗରୁ ସବୁ ମାନେ ବଳ କଳ ପରୀକ୍ଷା କରାହେଇକି ଝିଅକୁ ବିବାହ କରାଯାଉଥିଲା। ତେଣୁ ଯେ ପ୍ରତିଟି ଜିନିଷକୁ ଆପଣ ଦେଖିବେ ସନ୍ଦେହ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ଜେନେରାଲ ସେନ୍ସରେ କ'ଣ ହୁଏ, ମୁଁ ଆପଣଙ୍କୁ ଦୁଇଟା ଜିନିଷ କହୁଛି। ଯିଏ ଯେଉଁଟା ଖାଇଥିବ ତାକୁ ସେଇ ହେକୁଟିଟା ଆସିବ, ଯିଏ ଯେଉଁଟା ଖାଇଥିବ। ଅର୍ଥାତ୍ ମୁଁ ଯଦି ନା ଢୋକୁଲାଟେ ମଦ ପିଇ ଦେଇଛି, ତାହେଲେ ମୋତେ ବେଲପତ୍ରର ଯେଉଁ ପାଦୁକର ମୋର ହେକୁଟି ଆସିବ ନାହିଁ। ମୁଁ ଯଦି ବେଲପତ୍ର ପାଦୁକ ପ୍ରଭୁଙ୍କର ମହାଦେବ ଶିବଙ୍କର ଖାଇଛି, ମୋତେ ମଦର ହେକୁଟିଟା ଆସିବନି। ଜେନେରାଲ କ୍ଷେତ୍ରରେ ଯେଉଁମାନେ ସ୍ତ୍ରୀ ଲୋକଙ୍କୁ ଚରିତ୍ରକୁ ସନ୍ଦେହ କରୁଛନ୍ତି, ଆପଣ କନଫର୍ମ ହେଇଯିବେ ସେଇଗୁଡ଼ାକ ହେଉଛନ୍ତି ଚରିତ୍ରହୀନ ଜେନେରାଲ ସେନ୍ସରେ। ଏବଂ ଯେଉଁ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଚରିତ୍ରକୁ ସନ୍ଦେହ କରୁଛନ୍ତି, ତୁ କୁଆଡ଼େ ଯାଇଥିଲୁ, ସେ ଭିଡ଼ିଓ କଲିଂ କର, ସେଠି କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ଆପଣ କନଫର୍ମ ହେଇଯିବେ ତା ସ୍ତ୍ରୀଟି ହେଉଛି ଚରିତ୍ରହୀନା। କାହିଁକି ସିଏ ଦେଖୁଛି ମୁଁ ଚୋରି ଚୋରି ଯାଇକି ସେ ଅମକ ଜାଗାରେ କରିଦେଇକି ଆଉଛି, ମୋ ସ୍ୱାମୀଟା ଆଉ କରୁନି ତ। ଠିକ୍ ସେମିତି ତା ସ୍ୱାମୀ ଭାବୁଛି ଯେ ମୁଁ ଯଦି ଚୋରି ଛପିକି କରିଦେଇକି ଆଉଛି, ମୋ ସ୍ତ୍ରୀ ଆଉ କରୁନି ତ। ତେଣୁ ଯିଏ ଯେଉଁଟା ଖାଇଥିବ ତାକୁ ସେ ହେକୁଟିଟା ଆସିକି ତା ପାଖରେ ପହଞ୍ଚିବ। ଏଇଟା ହେଉଛି ନିଛକ ସତ୍ୟ କଥା। ଏବଂ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଏ ଯେଉଁ ମୋବାଇଲ ଗୁଡ଼ିକ ବର୍ତ୍ତମାନ ଯେଉଁ ସ୍ମାର୍ଟଫୋନ୍ ସମସ୍ତଙ୍କୁ ସ୍ମାର୍ଟ କରିଦେଇଛି। ଆପଣ ଚିନ୍ତା କଲେ ବର୍ତ୍ତମାନ ମାନେ ଧୀରେ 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 ଲୋକମାନେ ଆଗ ଟିକିଏ ଦେହରୁ ଦେଖେଇକି ଭିଡ଼ିଓ ରିଲ୍ ପ୍ରସ୍ତୁତ କରୁଥିଲେ ସ୍ତ୍ରୀ ଲୋକମାନେ, ବର୍ତ୍ତମାନ ସେଇଟା ଇନର୍ ପର୍ଯ୍ୟନ୍ତ ପଳେଇଲାଣି। ଆପଣ ଦେଖନ୍ତୁ ରିଲ୍ସ ଗୁଡ଼ିକ, ବର୍ତ୍ତମାନ ଇନର୍ ପିନ୍ଧିକି ଲୋକମାନେ ରିଲ୍ସ କରିବା ଆରମ୍ଭ କଲେ, ଆଉ ଅଳ୍ପ ଦିନ ପରେ ସେ ଇନର୍ ବି ଆଉ ରହିବନି। ଆପଣ ଦେଖନ୍ତୁ, ମୁଁ କହୁନି, ଯାହା ରିଲ୍ସ କହୁଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଚିନ୍ତା କରିବେ, ଅନେକ ଅନେକ ଜାଗାରେ ଆପଣ ଦେଖିବେ, ଅନେକ ଜାଗାରେ କହୁଛନ୍ତି ମୋ ହଜବ୍ୟାଣ୍ଡ ମାନେ କହୁଛନ୍ତି ଆମେ ରିଲ୍ କରୁ ବୋଲି। ସେ କରିବ କ'ଣ ବିଚରା? ଆଉ କ'ଣ ତା ସ୍ତ୍ରୀକି ବନ୍ଦ କର ରିଲ୍ କର ନା, ତା ଯେଉଁଦିନ ତ ରିଲ୍ କରିବା ବନ୍ଦ କରିବ, କହିବ ଯେ ଦେଖେଇକି ରିଲ୍ କରନା, ତା ପରଦିନ ସକାଳେ ତା ନାଁରେ 498ରେ କେସ୍ ହେବ, ତା ପରଦିନ 125ରେ କେସ୍ ହେବ, ତା ପରଦିନ ଡିଭି ଆକ୍ଟରେ କେସ୍ ହେବ। କାହା ସ୍ୱାମୀଟି ମାନେ କେବେ ଚିନ୍ତା କରେନି ଯେ ତା ସ୍ତ୍ରୀଟି ଲଙ୍ଗଳା ମୁଗୁଳା ହେଇକିରି ଯାଇକି ରିଲ୍ସ ତିଆରି କରୁ, ତା ସ୍ତ୍ରୀଟି ଲଙ୍ଗଳା ମୁଗୁଳା ହେଇକି ରାସ୍ତାରେ ଯାଇକି ନାଚୁ, ତା ସ୍ତ୍ରୀଟି ବାର ଲୋକଙ୍କ ସାଙ୍ଗରେ ବୁଲୁ। କୌଣସି ପୁରୁଷ ଚାହାନ୍ତିନି, କୌଣସି ସ୍ତ୍ରୀ ଲୋକ ମଧ୍ୟ ସେଇଟା ଚାହାନ୍ତିନି ତା ହଜବ୍ୟାଣ୍ଡଟି ଏମିତି ବୁଲୁ ବୋଲି। ତେଣୁ ଏଠି ସନ୍ଦେହର ଆସିଲା କେଉଁଠି?
ଆଉ ଗୋଟେ ଜିନିଷ ମଧ୍ୟ ସନ୍ଦେହର, ଯାହା ସ୍ତ୍ରୀଟି ଅଧିକା ସୁନ୍ଦର, ଯାହା ସ୍ତ୍ରୀଟି ଅତ୍ୟଧିକ ସୁନ୍ଦରୀ, ତା ସ୍ୱାମୀ ତାକୁ ସନ୍ଦେହ କରିବା ସ୍ୱାଭାବିକ କଥା। କାହିଁକି ନା ଭଲ ବାଇଗଣ ଦେହରେ ପୋକଟା ଲାଗେ। ପୋକଟା ଲାଗିବ କେଉଁଠି? ଭଲ ବାଇଗଣ ଦେହରେ। ଯେଉଁ ବାଇଗଣଟି ମିଠା, ସେ ବାଇଗଣ ଦେହରେ ପୋକ ଲାଗିବ। ଯାହା ସ୍ତ୍ରୀଟି ଅତ୍ୟଧିକ ସୁନ୍ଦରୀ, ଆଉ ସେ ବର୍ତ୍ତମାନ ଅସୁବିଧା କ'ଣ ହେଲା? ସବୁ ବର୍ତ୍ତମାନ ଯିଏ ସୁନ୍ଦରୀ ବାନ୍ଦରୀ, ଯିଏ ଯେଉଁଠି ବାକି ମାର୍କେଟରେ ଯାହା ଥିଲେ, କାଳି, ବ୍ରଣମୁହିଁ, ଚେପେଟା ନାକି, ଥୋଡ଼ ବଙ୍କା, ଯେତେ ପ୍ରକାର ମାନେ ଯାଦୁଆ, କାଛୁ କୁଣ୍ଡିଆ, ଯେତେ ପ୍ରକାର ରୋଗୀ ଥିଲେ, ବର୍ତ୍ତମାନ ପାର୍ଲର ଭିତରେ ଯାଇକି ଯେଉଁ ଧଳା ମାରିଦେଇକି ଲିପିଷ୍ଟିକ୍ ଯେତେବେଳେ ମାରି ଦେଉଛନ୍ତି, ମାନେ ନ ଅନେଇବା ଲୋକ କିନ୍ତୁ ଅନେଇବ ଟିକେ, ହାଲୋ ବୋପା, ଇଏ କ'ଣ ରମ୍ଭା କି ଉର୍ବଶୀ କି ମେନକା, ଇଏ କିଏ ସ୍ୱର୍ଗରୁ ଓହ୍ଲେଇ ଆସିଲେ କି? ବର୍ତ୍ତମାନ ଯାହା ସିଚୁଏସନ୍, ସେମିତି କେଉଁ ସ୍ତ୍ରୀ ଲୋକମାନେ ପୁଅ ପିଲାଙ୍କୁ ସନ୍ଦେହ କରୁଛନ୍ତି? ଯେଉଁ ପୁରୁଷଟି ପଇସା ରୋଜଗାର କରୁଛି, ଯେଉଁ ପୁରୁଷଟି ପଇସା ରୋଜଗାର, ଭଲ ପଇସା ରୋଜଗାର କରୁଛି, କାହିଁକି ନା ଗୋଟେ ପୁରୁଷର ସବୁଠୁ ବଡ଼ ବଳ ହେଉଛି ତାର ପର୍ସ। ପର୍ସ କ'ଣ ମାନେ ଟଙ୍କା। ଯାହାର ପର୍ସରେ ଯେତେ ଅଧିକା ଟଙ୍କା ଅଛି, ତା ସ୍ତ୍ରୀ ତାକୁ ସନ୍ଦେହ କରିବା ସ୍ୱାଭାବିକ କଥା। ମୋ ସ୍ୱାମୀ ଆଉ କୁଆଡ଼େ ମାଲଟା ନେଇକି, କାହିଁକିନା ମାଲଟା ତ ଦରକାର ନା ସମସ୍ତଙ୍କର, କାଳେ ମୋ ସ୍ୱାମୀ ମାଲଟା ନେଇକି ଆଉ କୁଆଡ଼େ ଗଳେଇ ଦେଇ ଆସୁନି ତ, ସନ୍ଦେହ କରିବା ସ୍ୱାଭାବିକ। ତେଣୁ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ଗୋଟେ ସନ୍ଦେହ ଅଛି, ଯାହା ସ୍ୱାମୀଟି ଯାହା ସ୍ତ୍ରୀକୁ ଅତ୍ୟଧିକ ଭଲ ପାଉଛି, ସେ ତାକୁ ସନ୍ଦେହ କରୁଛି। ଯାହା ସ୍ତ୍ରୀଟି ଯାହା ସ୍ୱାମୀକୁ ଅତ୍ୟଧିକ ଭଲ ପାଉଛି, ସେଠି ସନ୍ଦେହ କରୁଛନ୍ତି। ଏ ଯେଉଁ ସନ୍ଦେହଟା ଯେତେବେଳେ ପ୍ରୁଭରେ ପରିଣତ ହେଇଯାଉଛି, ସନ୍ଦେହ ଯେତେବେଳେ ପ୍ରୁଭ ମିଳିଯାଉଛି। ଆପଣ, ମୁଁ ଗୋଟେ ଛୋଟିଆ କଥାଟା କହୁଛି। ଗତକାଲି ମୋ ପାଖକୁ ଦୁଇ ଜଣ ଆସିଥିଲେ। ତାଙ୍କ ଝିଅଟି ଗୋଟେ ପୁଅ ସାଙ୍ଗେ ଥିଲା। ତା ବାପା ମା ତାକୁ ବାଡ଼େଇ ବାଡ଼େଇ ଆଣିକି ଆସିଛନ୍ତି ଯେ ତୁ ଏମିତି କାହିଁ କଲୁ ବୋଲି। ତାଙ୍କ ବାପା ମା ମୋ ସାମ୍ନାରେ ବସିଥିଲେ। ତାଙ୍କ ଝିଅକୁ ମୁଁ କହିଲି, ମାରେ, ଯଦି ତୋ ଜାଗାରେ ତୋ ଭାଇଟି କରିଥାନ୍ତା ଏମିତିଆ, ତୋ ବାପା ମା କ'ଣ ତାଙ୍କୁ ପିଟିଥାନ୍ତେ କି? ପିଟି ନଥାନ୍ତେ, କେବେ ପିଟି ନଥାନ୍ତେ। ତେଣୁ ଆମେ କ'ଣ କରୁଛେ, ଆମ ମନରେ ଯେତେବେଳେ ସନ୍ଦେହଟା ପ୍ରମାଣ ହେଇଯାଉଛି, ଅର୍ଥାତ୍ ମନେକର ଗୋଟେ ସ୍ମାର୍ଟଫୋନ୍ରେ ସେ ଦେଖୁଛି ଘଣ୍ଟା ଘଣ୍ଟା, ତା ସ୍ୱାମୀ ଦେଖୁଛି ସେ ସ୍ତ୍ରୀ ଲୋକ ଘଣ୍ଟା ଘଣ୍ଟା ଗପୁଛି। ସେ ଯେତେବେଳେ ଆସୁଛି ଦୌଡ଼ିକି, ଫୋନ୍ଟା ସେ କାଟି ଦେଉଛି। ଘଣ୍ଟା ଘଣ୍ଟା ଭିଡ଼ିଓ ଚାଟ୍ କରୁଛି, ଘଣ୍ଟା ଘଣ୍ଟା ମୋବାଇଲ ତ ମୋବାଇଲ ଦେହରେ ସବୁ ବିଭିନ୍ନ ପ୍ରକାର ଫଟୋ ଉଠେଇ ପୋଷ୍ଟ କରୁଛି। କେଉଁଠି ନା କେଉଁଠି ଇଏ ବର୍ତ୍ତମାନ ସନ୍ଦେହ ଆର ବଢ଼ୁଛି। ଠିକ୍ ଏକ୍ଜାକ୍ଟଲି ସେଇ ଅବସ୍ଥା କାହାର? ସ୍ତ୍ରୀର ମଧ୍ୟ ହେଉଛି। ଗୋଟେ ଲୋକ ଅଫିସରୁ ଫେରୁଛି, ତାର ଅଫିସ ଶେଷ ହେଉଛି 7ଟା, ସେ ଯେତେବେଳେ ରାତି 10ଟାରେ ଫେରିକି ଆସୁଛି, କେଉଁଠି ଏତେ ଯେଉଁ 3 ଘଣ୍ଟା ସ୍ପେଣ୍ଡ କରୁଛି, ଗୋଟେ କରୁଛି, ଏଇଟା ଯେତେବେଳେ ପ୍ରମାଣ ତା ପାଖେ ଆସିକି ପହଞ୍ଚି ଯାଉଛି। ପ୍ରମାଣଟା କେମିତି ଆସୁଛି? ବର୍ତ୍ତମାନ କ'ଣ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋବାଇଲରେ ସେଲ୍ଫି ଉଠେଇବା, ଅର୍ଥାତ୍ ଖାଇକି ସେ ଅଇଁଠାଟା ପକେଇ ଦେଇକି ଆସିବା। ଆରେ ଯଦି ତମେ କେଉଁଠି ମଟନ୍ ଖାଇଲ, ମଟନ୍ ହାଡ଼ଟା କେଉଁଠି ଥୁଆ ହେବ? ଯଦି ମଟନ୍ଟା ଖାଇଲ, ମଟନ୍ ହାଡ଼ଟା ସବୁବେଳେ କେଉଁଠି ରହିବ? ଥାଳି ତଳେ। ତାକୁ ଯଦି ବେକରେ ପକେଇକି ବୁଲେଇବେ, କ'ଣ ହେବ ଅବସ୍ଥା? କ'ଣ ହେବ? ଆପଣଙ୍କ ମଟନ୍ ଖାଇବା ଜାଗାରେ ଲୋକ କହିବେ ପାଗଳଟା। ଠିକ୍ ସେମିତି ଯଦି କେଉଁଠି କ'ଣ କରିଦେଇକି ଆଇଲ, ଯଦି ସୁପ୍ରିମକୋର୍ଟ କହିଲେ ପରକ୍ରିୟା ପ୍ରୀତି ବେଆଇନ ନୁହେଁ, ଯଦି କେଉଁଠି ଗଳି ପଶି ଗୋଟେ କେଉଁଠି ସୁବିଧା ଦେଖି କ'ଣ ଗୋଟେ କରିଦେଇକି ଆଇଲ, ଆରେ ହାଡ଼ୁଟା କାହିଁ ବେକରେ ପକାଉଛ କି? ପ୍ରମାଣଟା କାହିଁ ଛାଡ଼ି ଦେଇକି ଆଉଛ? ସେଲ୍ଫି ଉଠେଇଥିବେ, ସେଲ୍ଫି ଉଠେଇଲା ବେଳକୁ କେତେବେଳେ ନା କେତେବେଳେ ଲିକ୍ ହେଉଛି ସେଲ୍ଫି। ମୋ କଥା ବୁଝିପାରିଲେ ନା? ଶୁଣନ୍ତୁ, କଥାଟା ହେଉଛି କ'ଣ, ସନ୍ଦେହ ଆପଣଙ୍କର ଯେଉଁ ଗୋଟିଏ କୋଶ୍ଚିନ୍ର ଗୋଟିଏ ଧାଡ଼ିରେ ଆନ୍ସର ହେଲା। ସନ୍ଦେହ ଯେତେବେଳେ ପ୍ରମାଣ ପ୍ରକାଶ ପାଇଯାଏ, ସନ୍ଦେହ ଯେତେବେଳେ ପ୍ରମାଣ ହେଇଯାଏ, ସେତେବେଳେ ମର୍ଡର, ସେତେବେଳେ ନିର୍ଯାତନା, ସେତେବେଳେ ଏଇସବୁ ଘଟଣା ଘଟିଚାଲେ। ଯେତେବେଳେ ଗୋଟେ ଲୋକ ମାନେ ସନ୍ଦେହ ଯେତେବେଳେ ପ୍ରମାଣରେ ପରିଣତ ହୁଏ, ଯେମିତିଆ ଗୋଟେ ଲୋକ ମାନେ ଚୋରି କରିବୁ ବାପ ପୁଅ, ମଣିଷ ମାରିବୁ ଏକା। ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା। ତାର ଅର୍ଥାତ୍ କ'ଣ? ତାର ଅର୍ଥ ହେଉଛି ଯଦି କୌଣସି ଜାଗାରେ ଚୋରି କରିବାର ଅଛି, ବାପ ପୁଅ ଯାଇକି ଚୋରି କଲେ ବାପ କହିବନି ମୋ ପୁଅ ଜେଲକୁ ଯାଉ, ପୁଅ କହିବନି ବାପ ଜେଲକୁ ଯାଉ। ସିଏ ଇଏ ତାକୁ ଜଗିବ, ସିଏ ତାକୁ ଜଗିବ, ତାଙ୍କ ଭାଗବଣ୍ଟାରେ କିଛି ପ୍ରୋବ୍ଲେମ୍ ହେବନି କି ଧରା ପଡ଼ିବନି। ମଣିଷ ମାରିବୁ ଏକା। ଯେତେବେଳେ ଗୋଟେ କେଉଁଠି ମଣିଷ ମାରିବାକୁ ତତେ ପଡ଼େ, ତାହେଲେ ଏକୁଟିଆ ହିଁ ମାରିବୁ, ଦ୍ୱିତୀୟ ଲୋକ କେହି ଜାଣିବେ ନାହିଁ। ଏଇଟା ମୁଁ କହୁନି, ଯାହା ଶାସ୍ତ୍ର ଯେଉଁମାନେ ସବୁ ରିସର୍ଚ୍ଚ କରିକି କହିଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ସ୍ମାର୍ଟଫୋନ୍ର ଯୁଗ, ତେଣୁ ଏଇ ଯେଉଁ ସ୍ମାର୍ଟଫୋନ୍ ସବୁ ଜିନିଷ ଗୁଡ଼ାକୁ ଧରେଇ ଦେଉଛି, ପରକ୍ରିୟା ପ୍ରୀତିକି ଲୋକଲୋଚନକୁ ନେଇ ଆସୁଛି। ଲୋକଲୋଚନକୁ ଆସିବା ଭିତରେ କ'ଣ ହେଉଛି, ଯେତେବେଳେ ଗୋଟେ ମଣିଷ ତ ରକ୍ତ ମାଂସ ଶରୀର, ସିଏ ଜାଣିପାରୁନି, ବେଳେବେଳେ ପିଟୁ ପିଟୁ ମଣିଷଟା ମରିଯାଉଛି। କାହିଁକିନା ନିଶ୍ୱାସଟା କେତେ 30ରୁ 60 ସେକେଣ୍ଡ ଭିତରେ ଖେଳ ଫଟୋ, ଆପଣ ଫଟୋ ହେଇଗଲେ। ଏଇନା ଏତେ ସୁନ୍ଦର ହେଇକି ଲିପଷ୍ଟିକ୍ ମାରିକି, ମୁହଁ ମାରିକି, ଏମକ କରି ସମକ କରି ଏମିତି ଚାଲି ଯାଉଛନ୍ତି। ଯଦି ଗୋଟେ ମିନିଟ୍ ପାଇଁ ନିଶ୍ୱାସ ବନ୍ଦ ହେଇଗଲା, ଗୋଟେ ମିନିଟ୍ ପାଇଁ, 30 ସେକେଣ୍ଡରୁ 40, ମାନେ 50 to 60 second ଭିତରେ ଯଦି ହେଇଗଲା, ସେଠି ଫଟୋ ହେଇଗଲେ ଆପଣ, ମାନେ ଜଡ଼ ହେଇଗଲେ। ସେମିତି ଯେତେବେଳେ କିଏ ଗୋଟେ ମନେକର ସ୍ତ୍ରୀ ରାଗିକି ଯାଉଛି, ସେ ତା ସ୍ୱାମୀଟା କୋଉଠି ଗୋଟେ ପରକ୍ରିୟା ପ୍ରୀତିରେ ବ୍ୟସ୍ତ ଅଛି, ସ୍ୱାମୀ ଯାଇକି ରାଗିକି ତାକୁ ଗୋଟେ ପାହାର ପକଉ ପକଉ କି ଗୋଟେ କ'ଣ ଗୋଟେ ଇରିଟେସନ୍ ହେଇକି କାନ ମୁଣ୍ଡରେ ବାଜିଗଲା, ଖେଳ ଶେଷ, ଫଟୋ। ଠିକ୍ ସେମିତି ଯେତେବେଳେ ମାନେ ପୁରୁଷଟି ଫଟୋ। ଆଉ କେତେବେଳେ କ'ଣ ହେଉଛି, ବର୍ତ୍ତମାନ କ'ଣ ହେଇଛି, ଏଇ ଯେଉଁ ଲଭ୍ ମ୍ୟାରେଜ୍ ଗୁଡ଼ିକ ଘଟୁଛି, ଲଭ୍ ମ୍ୟାରେଜ୍ ଗୁଡ଼ିକ ଘଟୁଛି, ଅର୍ଥର ହିଁ ଅନର୍ଥ ହିଁ କାରଣ, ଅର୍ଥ ହିଁ ଅନର୍ଥର କାରଣ। ଯେତେବେଳେ ଯେଉଁ ଲଭ୍ ମ୍ୟାରେଜ୍ ଭିତରେ ପଇସା ସର୍ଟେଜ୍ ହେଇଯାଉଛି, ଯେତେବେଳେ ବିବାହ ପୂର୍ବରୁ କ'ଣ ହେଉଛି, ବିବାହ ପୂର୍ବରୁ ଝିଅ ଆଜି କହିଲା, ହ୍ୟାଲୋ କେଉଁଠି ଅଛ, ମୁଁ ଆଜି ଟିକେ ଯିବି ବରମୁଣ୍ଡା ବସଷ୍ଟାଣ୍ଡ, ମୋତେ ଛାଡ଼ିଦେବ, ଇଏ ଦୌଡ଼ି ଯାଉଥିଲା। ହ୍ୟାଲୋ କେଉଁଠି ଅଛ, ମୋର ଅମକ ସାର୍ଟଟା ନିହାତି ଦରକାର, ଏଇଠି ଅତି ଭଲ ସୁନ୍ଦରିଆ ହେଇଛି, ସେ ସାର୍ଟଟା ଆଣିକି ଦେଇ ଦେଉଥିଲା, ଗୁପଚୁପ ଖାଇବାକୁ ନେଇଯାଉଥିଲା। କିନ୍ତୁ ବିବାହ ପରେ ସମ୍ପୂର୍ଣ୍ଣ ଅଲଗା, ବିବାହ ପୂର୍ବରୁ ଅଲଗା, ବିବାହ ପରେ ଅଲଗା। ବିବାହ ପରେ ଆଉ ସେ ସମୟ ଦେଇପାରୁନି, ପଇସା ତା ପାଖରେ ଏତେ ନାହିଁ, ଅଭାବଟାକୁ ସ୍ତ୍ରୀ ଲୋକ ଜାଣିଗଲା। ଯେତେବେଳେ ଅଭାବଟା ଜାଣିଗଲା, ଅଭାବେ ସ୍ୱଭାବ ନଷ୍ଟ, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେଲେ ଯଦି ତା ସ୍ତ୍ରୀ ଯଦି ଆଉ କୁଆଡ଼େ ଗଲାଣି, ସନ୍ଦେହ କଲାଣି ତାକୁ, ଆଉ ବାହାଘର ପୂର୍ବରୁ ଏମିତି ଥିଲା, ଏମିତି କ'ଣ ହେଲାଣି, ସେ କ'ଣ ମୋତେ ବାହାଘର ପୂର୍ବରୁ ଭଲ ପାଉଥିଲା, ଭଲ ପାଉନି, ମୋତେ ସନ୍ଦେହ ହେଲା, ମାର ଗୋଡ଼ ପାଟିତୁଣ୍ଡ ହଉ, କାନ ମୁଣ୍ଡରେ ଚଟକଣାଟା ପଡ଼ିଲା, ସେ ପୁଅ ହଉ କି ଝିଅ ହଉ, ଲୋକଟା ମରିଗଲା। ତେଣୁ ମାନେ ଯଦି ଆପଣ ମାନେ ଆନାଲିସିସ୍ କରିବେ, ସନ୍ଦେହ ଯେତେବେଳେ ପ୍ରମାଣରେ ପରିଣତ ହୋଇଯାଏ, ସେତେବେଳେ ଏଇସବୁ ଘଟଣା ଘଟେ।